ଦିଲ୍ଲୀ ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଆମ୍ବେଦକରଙ୍କ ଫଟୋକୁ ନେଇ ଝଡ଼। ସିଏମ୍ ଅଫିସରୁ ବାବାସାହେବ ଭୀମରାଓ ଆମ୍ବେଦକର ଏବଂ ଭଗତ ସିଂଙ୍କର ଫଟୋ ବାହାର କରିବାକୁ ନେଇ ଆପତ୍ତି ଉଠାଇଛି ବିରୋଧୀ ଆମ୍ ଆଦମୀ ପାର୍ଟି। କଡ଼ା ପ୍ରତିବାଦ ଜଣାଇ ବିଜେପିକୁ ଦଳିତ ଏବଂ ଶିଖ ବିରୋଧୀ କହିଛନ୍ତି ବିରୋଧୀ ଦଳ ନେତ୍ରୀ ଆତିଶୀ ମର୍ଲେନା। ଏଥିସହିତ ଆମ୍ବେଦକର ଏବଂ ଭଗତ ସିଂଙ୍କଠାରୁ ପ୍ରଧାନମନ୍ତ୍ରୀ ମୋଦି ବଡ଼ କି ବୋଲି ପ୍ରଶ୍ନ କରିଛନ୍ତି। ଜବାବରେ ବିଜେପି କହିଛି ଯେ ଗତ 10 ବର୍ଷ ହେଲା ଆପ୍ ସରକାର ଦିଲ୍ଲୀର ବିକାଶ ଚିନ୍ତା ଛାଡ଼ି ଡ୍ରାମା ଚଳାଇଥିଲେ। ଦିଲ୍ଲୀବାସୀଙ୍କ ଭରସା ଓ ବିଶ୍ୱାସ ବଳରେ ବିଧାନସଭା ଆହୁରି ଦୃଢ଼ ହୋଇଛି। ସୋସିଆଲ ମିଡିଆରେ ବିରୋଧୀ ଦଳ ନେତ୍ରୀ ଆତିଶୀ ପୋଷ୍ଟ କରିଥିବା ଫଟୋରେ ସେ ମୁଖ୍ୟମନ୍ତ୍ରୀ ଥିବାବେଳେ ଆମ୍ବେଦକର ଏବଂ ଭଗତ ସିଂଙ୍କର ଫଟୋ ରହିଥିଲା ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ରେଖା ଶର୍ମାଙ୍କ ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିଛି।
भारतीय जनता पार्टी एक दलित विरोधी पार्टी है, एक सिख विरोधी पार्टी है। आज इन्होंने बाबा साहब भीमराव अंबेडकर का अपमान किया है, इन्होंने शहीद आजम भगत सिंह का अपमान किया।
विपक्ष से आप क्या उम्मीद करते हैं कि वो हम पर आशीर्वाद के फूल बरसाएंगे? जो हमारे मुख्यमंत्री के आने पर, अब तो वो दिल्ली की मुख्यमंत्री, उनका स्वागत नहीं कर सकते, उनसे क्या अपेक्षा करेंगे? वो हमारे काम के बारे में अच्छा बोलेंगे? वो इसी तरह बोलेंगे साहब, मगर हमारा काम उन्हें गलत साबित करेगा। आज आरोप प्रत्यारोप का कोई लाभ नहीं है। हमारा काम, हमारा नेतृत्व ये साबित करेगा कि वो गलत है।